କୋଭିଡ କଟକଣା ଭିତରେ ରାଜ୍ୟରେ ରେଷ୍ଟୁରାଣ୍ଟ ଆଉ ବାର୍ ଖୋଲିବ। ଆଗରୁ ଯାହା ନିୟମ ରହିଥିଲା ବା ଯାହା ଗାଇଡଲାଇନ୍ ରହିଥିଲା ଯେ କେବଳ ଟେକ୍ ଆୱେ ହୋଇପାରିବ ବା ଖାଦ୍ୟ ନେଇପାରିବେ ଗ୍ରାହକ, କିନ୍ତୁ ଏବେ ବସିକି ଖାଇପାରିବେ। ତ ୟାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଏକୁ ସ୍ୱାଗତ କରୁଛୁ ଏବଂ ଖୁସି ଅଛୁ। ଦୀର୍ଘ 6 ମାସ ହେଲା ଆପଣ ଭାବୁ ଦେଖୁଛନ୍ତି ବନ୍ଦ ରହିଥିଲା, ଆଉ ଆମର ଯୋଉ କର୍ମଚାରୀ ମାନେ ବାହାରେ ବସିଥିଲେ, ତାଙ୍କର କାମଧନ୍ଦା ନଥିଲା, ସେମାନେ ବି ଖୁସି ଅଛନ୍ତି। କିନ୍ତୁ ବାର ଯୋଉ କହୁଛନ୍ତି, ବାର ଆଉ 2-3 ଦିନ ଲାଗିବ ଗଭର୍ଣ୍ଣମେଣ୍ଟର ପରମିସନ ପାଇଁ। ଏବଂ ଏଇ ଯୋଉ ଆମ ପୁରୀ ପାଇଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କିଛି ସୁବିଧା ହବନି, କାରଣ ଜଗନ୍ନାଥ ମନ୍ଦିର ବନ୍ଦ ଅଛି, ଦର୍ଶନ ପାଇଁ ବନ୍ଦ ଅଛି, ଟ୍ରେନ ଚାଲିନି, ତେଣୁ ଟୁରିଷ୍ଟ କମ ଅଛନ୍ତି, ଭୟ ଅଛି। ତ ଆସ୍ତେ ଆସ୍ତେ ଧୀରେ ଧୀରେ ହେଇଯିବ। ଆମେ ମାନେ ସମସ୍ତେ ଗଭର୍ଣ୍ଣମେଣ୍ଟର ଯୋଉ ଅଛି ଏସଓପି, ସେ ଅନୁସାରେ ଆମେ ଚଲେଇବୁ। ଟିକେ ସମୟ ଲାଗିବ। ମୁଁ ଭାବୁଛି ଅକ୍ଟୋବର ଆଡକୁ ଆମେ ଫୁଲ ଫ୍ଲେଜରେ ଆମେ ବିଜନେସ କରିପାରିବୁ ଏବଂ କର୍ମଚାରୀଙ୍କୁ ନିଯୁକ୍ତି କରିପାରିବୁ। ଏବଂ ହଜାର ହଜାର କର୍ମଚାରୀ ବସିଛନ୍ତି। ଆପଣ 6 ମାସ ହେଲା ବନ୍ଦ ରହିଥିଲା, ବହୁତ କଷ୍ଟ ଅଛି ଆସୋସିଏସନର ଅଲ୍ the hotels. ତ ମୁଁ ଭାବୁଛି ଆଉ ମାସେ ଭିତରେ ସବୁକିଛି ଠିକ ହେଇଯିବ।
ଆଜ୍ଞା, ଏବଂ ଖାସ କରି ଆପଣଙ୍କ ଠାରୁ ଶ୍ରୀଯୁକ୍ତ ପାତ୍ର ଜାଣିବା ପାଇଁ ଚାହିଁବୁ ଯେ 6 ମାସ ଯେହେତୁ ବନ୍ଦ ରହିଥିଲା ହୋଟେଲ ଗୁଡ଼ିକ, ରେଷ୍ଟୁରାଣ୍ଟ ଗୁଡ଼ିକ, ତ ୟାର ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିଛି ଏବଂ ପର୍ଯ୍ୟଟନ ଶିଳ୍ପ ତ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏ କରୋନା ଦ୍ୱାରା। ତ ଆପଣଙ୍କୁ କ'ଣ ଲାଗୁଛି ଯେ କେତେ ଦୂର ଏଥିରୁ ମୁକୁଳି ପାରିବ ପର୍ଯ୍ୟଟନ ଶିଳ୍ପ ବା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ଯାହା କ୍ଷତିଗ୍ରସ୍ତ ହୋଇଛନ୍ତି, ଏବଂ ଖାସ କରି ଯେଉଁ ଏମ୍ପ୍ଲୟି ମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ପୁଣି ଥରେ ସେମାନେ କିଭଳି ଭାବରେ ଆସି ଜଏନ୍ କରିବେ? କାହିଁକିନା ଅନେକ ଯଦି ଦେଖିବେ ତାହେଲେ ଚାକିରି ମଧ୍ୟ ହରାଇଛନ୍ତି ଏହାଦ୍ୱାରା।
ନିଶ୍ଚିତ ଭାବରେ ଆମର ଦେଖନ୍ତୁ, ଫନି ବେଳେ ମେରେ, ମେ, ଜୁନ, ଜୁଲାଇ ପ୍ରାୟ ବନ୍ଦ ଥିଲା। ପୁଣି ଆପଣଙ୍କର ମାର୍ଚ୍ଚ 15ରୁ ଆମର ପୁରା ହୋଟେଲ ବନ୍ଦ ରହିଛି, ରେଷ୍ଟୁରାଣ୍ଟ ବନ୍ଦ ରହିଛି। କିନ୍ତୁ ଲୋକମାନଙ୍କର ଇଚ୍ଛା ଅଛି ରେଷ୍ଟୁରାଣ୍ଟରେ ଖାଇବା ପାଇଁ, ଟେକ୍ we ପାଇଁ ଏତେ ଇଣ୍ଟରେଷ୍ଟ ନାହାନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଗୋଟିଏ ମାସ କି ଦେଢ ମାସ ଭିତରେ ପୁଣି ଆମେ ମୁଖ୍ୟ ସ୍ରୋତକୁ ପଳେଇ ଆସିବୁ। କିନ୍ତୁ ଏ ବର୍ଷ ଯେ ହେଲେ ବି ଯେହେତୁ ଭୟ ଅଛି, ବିଜନେସ କିଛି କମ ରହିବ। ଆଉ ଲୋକଙ୍କର ଆସ୍ତେ ଆସ୍ତେ ଯେତେବେଳେ ସେମାନେ ଜାଣିବେ ନା ଠିକ ଅଛି, ମୁଁ ଭାବୁଛି ସେମାନେ ପୁଣି ବ୍ୟାକ୍ କରିବେ। ଏବଂ କର୍ମଚାରୀ ମାନଙ୍କୁ ଆମେ ଅଲରେଡି ଡାକି ସାରିଲୁଣି। ତେଣୁ ଯୋଉ ହୋଟେଲ ଡାକିନାହାନ୍ତି, ସେମାନେ ବି ଆସ୍ତେ ଆସ୍ତେ ଡାକି ନେବେ ବୋଲି ମୁଁ ଖବର ପାଇଛି। ଆମେ ଆଶା କରୁଛୁ ଅକ୍ଟୋବର ମାସରେ ପୁଣି ଆମେ ମୁଖ୍ୟ ସ୍ରୋତକୁ ଫେରି ଆସିବୁ।
ଆଜ୍ଞା, ଶ୍ରୀଯୁକ୍ତ ପାତ୍ର, ଯେତିକି କରୋନା କଟକଣା ରହିଛି ଏବଂ ଏହା ଭିତରେ ସାମାଜିକ ଦୂରତାକୁ ମଧ୍ୟ ମାନିବା ପାଇଁ ପଡ଼ିବ, କାହିଁକିନା ସଂକ୍ରମଣ ଏବେ ବି କମି ନାହିଁ। ତ ୟାକୁ ନଜରରେ ରଖି ଏବଂ ପିକ୍ରେ ଆମେ ବର୍ତ୍ତମାନ ଅଛେ ଓଡ଼ିଶା କଥା ଯଦି ଦେଖିବା, ତ ଆକୁ ନଜରରେ ରଖି କିଭଳି ଭାବରେ ଏସ୍ଓପିକୁ ଠିକ୍ ଭାବରେ ପାଳନ କରାଯିବ ସେ ବାବଦରେ ଆପଣମାନେ କ'ଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ଏସଓପି ତ ଗାଇଡଲାଇନ ଆଗରୁ ଅଛି, ଆଉ କଣ କିଛି ଚେଞ୍ଜ ହେଇପାରେ। ଏସଓପି ରେ ଆପଣଙ୍କର ଆମକୁ ଦେଇଥିଲେ 50% ଅଫ ରେଷ୍ଟୁରାଣ୍ଟରେ ଆପଣ ଲୋକ ଖାଇବାକୁ ଦେବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ଆଉ ହ୍ୟାଣ୍ଡ ୱାଶ କରିବେ, ମାସ୍କ ପିନ୍ଧିବେ, ଏସବୁ ଯୋଉ ଅଛି ଆମେ ତାକୁ ମାନିକି ଚାଲିବୁ। କିନ୍ତୁ ଯାହା ଆପଣ କହିଲେ, ଲୋକଙ୍କ ମନରେ ବହୁତ ଭୟ ଅଛି, ଆଉ ଆସ୍ତେ ଆସ୍ତେ ହବ। ଆଉ ମୁଁ ଭାବୁଛି ଆମେ ମାସେ ଭିତରେ ପୁଣି ମୁଖ୍ୟ ସ୍ରୋତକୁ ଫେରି ଆସିବୁ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପାତ୍ର ଆମ ସହିତ ରହିଥିଲେ, ସଭାପତି ପୁରୀ ହୋଟେଲ ଆସୋସିଏସନର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।